ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମରେ ପୁନର୍ବାର ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଯିଶାଇୟ ପୁସ୍ତକ 10 ଅଧ୍ୟାୟ ତାର 5 ପଦରୁ 19 ପଦ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ବିଚାରର ଉପକରଣ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ହାୟ ଅଶୂର, ସେ ଆମ୍ଭର କ୍ରୋଧରୂପ ଦଣ୍ଡ, ତାର ହସ୍ତରେ ଆମ୍ଭର କୋପରୂପ ଯଷ୍ଟି ଅଛି। ଆମ୍ଭେ ତାହାକୁ ଲୁଟିତ ଦ୍ରବ୍ୟ ଓ ମୃଗୟା ନେଇ ଯିବା ନିମନ୍ତେ ଓ ଲୋକମାନଙ୍କୁ ବାଟର କାଦୁଅ ତୁଲ୍ୟ ଦଳିତ କରିବା ନିମନ୍ତେ ଧର୍ମହୀନ ଗୋଷ୍ଠୀର ଓ ଆମ୍ଭ କ୍ରୋଧପାତ୍ର ଲୋକମାନଙ୍କ ବିରୁଦ୍ଧରେ ଆଜ୍ଞା ଦେବା। ତଥାପି ତାହାର ଅଭିପ୍ରାୟ ସେପରି ନୁହେଁ, କିମ୍ବା ତାହାର ହୃଦୟ ସେପରି ଭାବେ ନାହିଁ। ମାତ୍ର ବିନାଶ କରିବାକୁ, ଅନେକ ଗୋଷ୍ଠୀକୁ ଉଚ୍ଛିନ୍ନ କରିବାକୁ ତାହାର ହୃଦୟରେ ଅଛି। କାରଣ ସେ କହେ, ଆମ୍ଭର ଅଧିପତିଗଣ ସମସ୍ତେ କି ରାଜା ନୁହନ୍ତି? କଲ୍ନୋ କି କର୍କମୀଶ୍ର ତୁଲ୍ୟ ନୁହେଁ? ହମାତ୍ କି ଅର୍ପଦର ତୁଲ୍ୟ ନୁହେଁ? ଶମରୀୟା କି ଦାମାସ୍କସ୍ ତୁଲ୍ୟ ନୁହଁ? ଯେଉଁ ପ୍ରତିମାଗଣର ରାଜ୍ୟ ସକଳର ଖୋଦିତ ମୂର୍ତ୍ତି ସମୂହ ଯିରୂଶାଲମର ଓ ଶମରୀୟାର ମୂର୍ତ୍ତିଗଣ ଅପେକ୍ଷା ଶ୍ରେଷ୍ଠ, ସେସବୁ ରାଜ୍ୟ ଆମର ହସ୍ତଗତ ହୋଇଅଛି। ଆମ୍ଭେ ଶମରୀୟା ଓ ତାହାର ପ୍ରତିମାଗଣ ପ୍ରତି ଯେପରି କରିଅଛୁ, ଯିରୂଶାଲମ ଓ ତାହାର ପ୍ରତିମାଗଣ ପ୍ରତି କ'ଣ ସେପରି କରିବା ନାହିଁ? ଏହେତୁ ଏପରି ଘଟିବ ଯେ ପ୍ରଭୁ ସିୟୋନ ପର୍ବତରେ ଓ ଯିରୂଶାଲମରେ ଆପଣାର ସମସ୍ତ କାର୍ଯ୍ୟ ସାଧନ କଲା ଉତ୍ତାରେ ଆମ୍ଭେ ଅଶୂର ରାଜାର ଅହଙ୍କାରମୟ ଚିତ୍ତରୂପ ଫଳର ଓ ତାର ଉଚ୍ଚ ଦୃଷ୍ଟିରୂପ ଆଡ଼ମ୍ବରର ପ୍ରତିଫଳ ଦେବା। କାରଣ ସେ କହିଅଛି, ମୁଁ ବୁଦ୍ଧିମାନ ହେବାରୁ ଆପଣା ହସ୍ତର ବଳ ଓ ଆପଣା ଜ୍ଞାନ ଦ୍ୱାରା ଏହା କରିଅଛି। ପୁଣି ମୁଁ ନାନା ଗୋଷ୍ଠୀର ସୀମା ଦୂର କରିଅଛି ଓ ସେମାନଙ୍କର ସଞ୍ଚିତ ଧନ ହରଣ କରିଅଛି। ଆଉ ମୁଁ ବିକ୍ରମଶାଳୀ ଲୋକତୁଲ୍ୟ ସିଂହାସନୋପବିଷ୍ଟ ଲୋକମାନଙ୍କୁ ତଳକୁ ଓହ୍ଲାଇ ଆଣିଅଛି। ପୁଣି ମୋହର ହସ୍ତ ନାନା ଗୋଷ୍ଠୀର ଧନ ପକ୍ଷୀର ବସାତୁଲ୍ୟ ପ୍ରାପ୍ତ ହୋଇଅଛି ଓ କେହି ଯେପରି ତ୍ୟକ୍ତ ଡିମ୍ବ ସଂଗ୍ରହ କରେ, ସେପରି ମୁଁ ସମୁଦାୟ ପୃଥିବୀକି ସଂଗ୍ରହ କରିଅଛି। ଆଉ ପକ୍ଷ ହରାଇବାକୁ କିଅବା ଚଞ୍ଚୁ ଫିଟାଇବାକୁ ଅବା ଛିଁ ଛିଁ ଶବ୍ଦ କରିବାକୁ କେହି ନଥିଲା। କୁହାଡ଼ି କ'ଣ ତଦ୍ୱାରା ଛେଦନକର୍ତ୍ତା ବିରୁଦ୍ଧରେ ଦର୍ପ କରିବ? କରତ କ'ଣ କରତିଆର ପ୍ରତିବଦଳରେ ଆପଣାକୁ ଶ୍ରେଷ୍ଠ କରିବ? ଯେଉଁମାନେ ଦଣ୍ଡ ଉଠାନ୍ତି, ଦଣ୍ଡ କ'ଣ ସେମାନଙ୍କୁ ହଲାଇବ? ଯେ କାଷ୍ଠ ନୁହେଁ, ଯଷ୍ଟି କ'ଣ ତାହାକୁ ଉଠାଇବ? ଏହେତୁ ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ ତାହାର ସ୍ଥୂଳକାୟ ଲୋକମାନଙ୍କ ମଧ୍ୟରେ କ୍ଷୀଣତା ପଠାଇବେ ଓ ତାହାର ପ୍ରତାପର ତଳେ ଅଗ୍ନିଦାହ ତୁଲ୍ୟ ଦାହ ହେବେ। ପୁଣି ଇସ୍ରାଏଲର ଜ୍ୟୋତି ଅଗ୍ନି ସ୍ୱରୂପ ହେବ ଓ ତାହାର ଧର୍ମ ସ୍ୱରୂପ ଅଗ୍ନିଶିଖା ସଦୃଶ ହେବେ। ଆଉ ତାହା ଜଳି ଏକ ଦିନରେ ତାହାର କାନକଳି ଓ କଣ୍ଟକ ବୃକ୍ଷ ସବୁ ଗ୍ରାସ କରିବ। ଆଉ ସେ ତାହାର ବନ ଓ ଉର୍ବର କ୍ଷେତ୍ରର ଗୌରବକୁ ପ୍ରାଣ ଓ ଶରୀର ସୁଦ୍ଧା ସଂହାର କରିବେ। ତହିଁରେ ଧ୍ୱଜାଧାରୀ କ୍ଷୀଣ ହେବା ବେଳେ ଯେପରି ହୁଏ, ସେପରି ହେବ। ପୁଣି ତାର ବନର ଅବଶିଷ୍ଟ ବୃକ୍ଷ ଏତେ ଅଳ୍ପ ହେବ ଯେ ଗୋଟିଏ ବାଳକ ତାହା ଲେଖିପାରିବ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଅଶୂର ଏକ ଉପକରଣ ଥିଲା, ଯାହାକୁ ପରମେଶ୍ୱର ତାଙ୍କ ଲୋକମାନଙ୍କୁ ଦଣ୍ଡ ଦେବା ପାଇଁ ବ୍ୟବହାର କରିଥିଲେ। ତଥାପି ଅଶୂରୀୟ ରାଜା ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରିନଥିଲେ, ବରଂ ନିଜସ୍ୱ ମହାତ୍ୱାକାଂକ୍ଷା ଦ୍ୱାରା ଚାଳିତ ଜଣେ ଗର୍ବୀ ବିଜେତା ଭାବରେ କାର୍ଯ୍ୟ କରିଥିଲେ। ସେ ନିଜକୁ ଉଚ୍ଚ କରିଥିଲେ ଏବଂ ତାଙ୍କର ସମସ୍ତ ବିଜୟ ପାଇଁ ନିଜର ଶକ୍ତି ଏବଂ ଜ୍ଞାନକୁ ଶ୍ରେୟ ମନେ କରିଥିଲେ। ପରମେଶ୍ୱର ଏପରି ଅହଙ୍କାରକୁ ଭର୍ତ୍ସନା କରନ୍ତି ଏବଂ ଘୋଷଣା କରନ୍ତି ଯେ ନିଜ ଲୋକମାନଙ୍କୁ ବିଚାର କରିବା ପାଇଁ ଅଶୂରୀୟକୁ ବ୍ୟବହାର କରିବା ପରେ ସେ ଅଶୂରର ମଧ୍ୟ ବିଚାର କରିବେ। ପ୍ରଭୁ ନିଜେ ସେମାନଙ୍କୁ ଆଘାତ କରିବେ, ସେମାନଙ୍କୁ ଦୁର୍ବଳ କରିବେ ଏବଂ ସେମାନଙ୍କୁ ବିନାଶ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିଭଳି ଭାବରେ ପ୍ରକାଶ କରନ୍ତି ତାହା ଜାଣିବା। 17 ପଦ ଅନୁସାରେ ପରମେଶ୍ୱର ତାଙ୍କ ଲୋକଙ୍କ ପାଇଁ ଏକ ଉଜ୍ଜଳ ଆଲୋକ ଏବଂ ତାଙ୍କ ଶତ୍ରୁମାନଙ୍କ ପାଇଁ ଏକ ଜଳନ୍ତା ଅଗ୍ନି। ପରମେଶ୍ୱର ତାଙ୍କ ଲୋକମାନଙ୍କୁ ଦଣ୍ଡ ଦେବା ପାଇଁ ଅନେକ ସମୟରେ ଅନ୍ଧାରରେ ଛାଡ଼ି ଦେଇଥିଲେ, କିନ୍ତୁ ଯେତେବେଳେ ଅନ୍ୟମାନେ ତାଙ୍କ ଲୋକମାନଙ୍କୁ ଧ୍ୱଂସ କରିବାକୁ ଚେଷ୍ଟା କଲେ, ସେ ଲୋକମାନଙ୍କର ଆଲୋକ ଭାବରେ ଦେଖାଦେଲେ ଏବଂ ସେମାନଙ୍କ ଶତ୍ରୁମାନଙ୍କୁ ପୋଡ଼ି ପକାଇଲେ। ଯେତେବେଳେ ଆମେ ଅସୁବିଧାରେ ପଡ଼ିଥାଉ, ପରମେଶ୍ୱର ସର୍ବଦା ପରିତ୍ରାଣର ଆଲୋକ ଭାବରେ ଦେଖାଯାଆନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ତାହା ଶିଖିବା ଆଉ ତଦନୁସାରେ ଜୀବନ କାଟିବା। 7 ପଦରୁ 11 ପଦ ଅନୁସାରେ ପରମେଶ୍ୱରଙ୍କ ଇଚ୍ଛା ଠାରୁ ଅଶୂରୀୟର ଭିନ୍ନ ଯୋଜନା ଥିଲା। ସେମାନଙ୍କର କ୍ରମାଗତ ବିଜୟ ଦ୍ୱାରା ଉତ୍ସାହିତ ହୋଇ ସେମାନେ ପରମେଶ୍ୱରଙ୍କୁ ଆଦୌ ବିଚାର କଲେ ନାହିଁ ଏବଂ ଯିହୁଦା ଏବଂ ଯିରୂଶାଲମକୁ ମଧ୍ୟ ଧ୍ୱଂସ କରିବାକୁ ଲକ୍ଷ୍ୟ ରଖିଥିଲେ। ସୁସମାଚାରର ପ୍ରଚାର ପାଇଁ ଦାୟୀ ମଣ୍ଡଳୀ ଗୁଡ଼ିକ ମଧ୍ୟ ଅତ୍ୟଧିକ ବଡ଼ ଏବଂ ଧନୀ ହୋଇଗଲେ ଅହଙ୍କାରୀ ହୋଇପାରନ୍ତି ଏବଂ ଝୁଣ୍ଟି ପଡ଼ିପାରନ୍ତି। ଆସନ୍ତୁ ସର୍ବଦା ନିଜ ଉପରେ ଚିନ୍ତନ କରିବା ଏବଂ ଦେଖିବା ଯେ ଆମର ହୃଦୟ ଆମର ସେବା କାର୍ଯ୍ୟର ସଫଳତା ପାଇଁ ଅହଙ୍କାରୀ ହେବା ଅପେକ୍ଷା ପରମେଶ୍ୱରଙ୍କର ଇଚ୍ଛା ସହିତ ସମନ୍ୱିତ ଅଛି କି ନାହିଁ। ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ପବିତ୍ର ପ୍ରଭୁ, ସୁନ୍ଦର ବାକ୍ୟ ପାଇଁ ବିଶେଷ ଧନ୍ୟବାଦ। ଆମେ ଆମମାନଙ୍କ ଜୀବନରେ ଅନେକ ଶିକ୍ଷା ଚେତନାର ସମୟ ରଖିଥାଉ। ଯଦି ଆମେ ବାଟବଣା ହଉ, ତାକୁ ଫେରେଇ ଆଣିବା ମଧ୍ୟ ଚିନ୍ତା କରିଥାଉ। ଏଣୁ ଆମମାନଙ୍କୁ ସାହାଯ୍ୟ କର, ଯଦ୍ୱାରା ଆମେ ସର୍ବଦା ତୁମଠାରେ ବାଧ୍ୟ ଜୀବନ କାଟିବୁ। ଗୌରବ ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।